ନମସ୍କାର। ଯେତେ ମିଶିଲେ, ଯେତେ ହସିଲେ ବି ମନ ଭିତରର ଭୟ କୁହୁଳୁଥାଏ। ଏ ଭୟର କାରଣ କ'ଣ ବୁଝି ହୁଏନା। କେବଳ ଆତଙ୍କିତ ହୋଇ ମଣିଷ ଝଡ଼ିଯାଏ, ରୋଗିଣା ମଧ୍ୟ ହୋଇଯାଏ। ବେଳେବେଳେ ତ ଅଧରାତିରେ ଛାତି ଏମିତି ଧଡ଼ଧଡ଼ ହୁଏ ଆଉ ଦେହର ତାତି ବଢ଼ିଯାଏ ଯେ ମଣିଷ ମରିବ କି ବଞ୍ଚିବ କିଛି ବୁଝି ହୁଏନା। ଏ ଭୟ କିଏ ଆଣେ ମନକୁ? କେଉଁଠୁ ଆସେ ମଣିଷ ପାଖକୁ? ଆସନ୍ତୁ ପଚାରି ବୁଝିବା ଜ୍ୟୋତିଷ ଶାସ୍ତ୍ର ବିଶାରଦ ପଣ୍ଡିତ ଅଶୋକ ମହାପାତ୍ରଙ୍କ ଠାରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ମଣିଷ ମନର ଭୟ କ'ଣ? ଗ୍ରହ ପ୍ରଭାବରୁ ଏଭଳି ମନରେ ଭୟ ଆସିଥାଏ କି?
ଦେଖନ୍ତୁ, ଭୟ ଯେଉଁଟା କୁହାଯାଏ, ଏଇଟା ଏକ ପ୍ରକାର ଆପଣଙ୍କର ନର୍ଭ ୱିକନେସ୍ ସିଷ୍ଟମ୍ ବୋଲି କୁହାଯାଇଥାଏ ଏବଂ ଯେଉଁଟାକି ସରଳ ହୃଦୟ ଆଉ ତାକୁ କୁହାଯାଏ ଭୟ, କୋମଳ ହୃଦୟ ତାକୁ କୁହାଯାଏ ଭୟ ଏବଂ ମାନସିକ ଦୁର୍ବଳତା ଭୋଗ କରୁଥିବା ଲୋକମାନେ ସବୁବେଳେ ଭୟଭୀତ ହୁଅନ୍ତି। ଯେଉଁମାନଙ୍କର ମାନସିକ ଚିନ୍ତାଧାରା ଷ୍ଟ୍ରଙ୍ଗ ଥାଏ, ସେମାନେ ଭୟଭୀତ କେବେ ବି ହୁଅନ୍ତି ନାହିଁ। ତେଣୁ ଭୟ ସୃଷ୍ଟି ହୁଏ କେତେବେଳେ ନା ଏଇଟା ଗୋଟେ one type of negative energy ବୋଲି କୁହାଯାଇଥାଏ। ଏଇଟା ମନ ଭିତରେ କେତେବେଳେ ପ୍ରବେଶ କରେ ନା ଯେତେବେଳେ ମଣିଷ ଦୈନିକ ସକାଳ ସୂର୍ଯ୍ୟୋଦୟ ଠାରୁ ଅସ୍ତ ଭିତରେ କିଛି କର୍ମରେ ଠକି ହେଇଥାଏ କିମ୍ବା କାହାକୁ ଧୋକା ଦେଇଥାଏ, ସେତେବେଳେ ମନ ଭିତରେ ଯେଉଁଟାକି ଭୟ ଜାଗ୍ରତ ଆସିଥାଏ। ତେଣୁକରି ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଆତ୍ମୀୟ ସ୍ୱଜନ ହୁଅନ୍ତୁ, ସାମାଜିକ ସ୍ଥିତିରେ ହେଉ, ବାହ୍ୟିକ ଜିନିଷରେ ହେଉ, ହଜେଇ ଦେବା, ଯେଉଁଟାକି ଠକିବା ଏବଂ ବିଶେଷ କରି ଆପଣଙ୍କର ଭୁଲ କର୍ମ କରି ବସିବା, ଏଇସବୁ ଜିନିଷ ଗୁଡ଼ା ଯଦି କରାଯାଏ ତାହେଲେ ଅଟୋମେଟିକାଲି ନର୍ଭ ୱିକ୍ ହୁଏ। ଆଉ ନର୍ଭ ୱିକ୍ଟା ହେଲା ମାନେ ଭୟ ସଞ୍ଚାର ହୁଏ। ତେଣୁ ହାଇପର ଟେନସନ୍ ହୁଏ, ଗ୍ୟାସ୍ ହୁଏ, ଗ୍ୟାସ୍ ହେଲା ପରେ ଭୟ ସଞ୍ଚାର ହୁଏ। ଇଭିନ୍ ଛାଇକି ଦେଖିଲେ ବି ଭୟ ଲାଗେ ଏବଂ ଯେଉଁଟାକି ଆପଣଙ୍କର ବାଟ ଚାଲିଲେ ମଧ୍ୟ ଭୟ ଲାଗେ। ବାପାଙ୍କୁ ଦେଖିଲେ ଭୟ ଲାଗିବ, ମାଆଙ୍କୁ ଦେଖିଲେ ମଧ୍ୟ ଭୟ ଲାଗିବ। ତେଣୁ ଭୟ ହେଉଛି ଏକ ପ୍ରକାର ଗ୍ରହ ପୀଡ଼ା। ଆଉ ସେ ଗ୍ରହ ହେଉଛନ୍ତି କିଏ ସେ ନା ଭୟ ଦେବାରେ ସିଦ୍ଧହସ୍ତ ଥାନ୍ତି ରାହୁ। ତେଣୁକରି ଭୟ ଦେବାରେ ସିଦ୍ଧହସ୍ତ ଥାନ୍ତି ଯେଉଁଟାକି କେତୁ, ଆଉ ଭୟ ଦେବାରେ ସିଦ୍ଧହସ୍ତ ଥାନ୍ତି ଯେଉଁଟାକି ଶନି। କାହିଁକିନା ଏମାନେ ହେଉଛନ୍ତି ସୂର୍ଯ୍ୟଙ୍କର ଔରସରୁ ଜାତ ହେଇଥିବା, ଛାୟାମାଇଙ୍କ ଗର୍ଭରୁ ଜନ୍ମ ହେଇଥିବା, ଶରୀର ନଥିବା ବା ଯେଉଁଟାକି ଗୋଟାଏ ଗୋଟାଏ ଗ୍ରହ। ତେଣୁକରି ସୂର୍ଯ୍ୟଙ୍କର ନିଜସ୍ୱ ରୂପ ନାହିଁ, ସେ ହେଉଛନ୍ତି ଅରୂପା। କେତୁଙ୍କର ମଧ୍ୟ ନିଜସ୍ୱ ରୂପ ନାହିଁ। ଏମାନେ ହେଉଛନ୍ତି ଛାୟାକାରକ। ଏମାନେ ଯାହା ଜୀବନରେ ସୂର୍ଯ୍ୟ ଭଳିଆ ଲୋକ ଯଦି ତାଙ୍କ ଜୀବନରେ ରାହୁ ଆସିଯାଆନ୍ତି ତାଙ୍କ ପୁତ୍ର ସ୍ୱରୂପ, ତାହେଲେ ସୂର୍ଯ୍ୟ ପରାଗ ହେଇଯାଏ, ସିଏ ବି ହଡ଼ବଡ଼ ହେଇଯାଆନ୍ତି, ତାଙ୍କୁ ମଧ୍ୟ ଭୟ ଲାଗେ। ତେଣୁ ବୃହସ୍ପତିଙ୍କ ଭଳିଆ ଲୋକ ଯିଏକି ଦେବତାମାନଙ୍କର ଗୁରୁ, ତାଙ୍କ ଜୀବନରେ ଯେତେବେଳେ ଆସିଯାଆନ୍ତି ରାହୁ ବା ଛାୟାକାରକ ଗ୍ରହ, ସେତେବେଳେ ଗୁରୁ ଚଣ୍ଡାଳ ହେଇଯାଆନ୍ତି, ତାଙ୍କୁ ମଧ୍ୟ ଭୟ ସଞ୍ଚାର ହୁଏ। ତେଣୁକରି ଭୟ ପ୍ରତ୍ୟେକ ମଣିଷ ଜୀବନରେ ନିଶ୍ଚିତ ମାତ୍ରାରେ ରହିଛି, କିନ୍ତୁ ତାର ସମୟ ସମୟରେ ବାଦ। ତେଣୁ ଆପଣ ସବୁବେଳେ ସତ୍କର୍ମ କରନ୍ତୁ, ନିଷ୍ଠାପର ଉଦ୍ୟମ କରନ୍ତୁ, ଦେଖିବେ ଭୟ କେବେ ବି ଆପଣଙ୍କର କ୍ଷତି କରିପାରିବ ନାହିଁ। ତେଣୁକରି ଭୟ ପାଇଁ ଆପଣ ଗ୍ରହମାନଙ୍କୁ ସନ୍ତୁଷ୍ଟି କରନ୍ତୁ, ବିଷ୍ଣୁଙ୍କ ଭଗବାନଙ୍କର ଆରାଧନା କରନ୍ତୁ, ପିତାମାତା ଗୁରୁ ଗୁରୁଜନ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ସତ୍କର୍ମ କଲେ କେବେ ବି ଭୟ ଆସିବ ନାହିଁ କି ଆପଣ ଭୟ କିଛି କ୍ଷତି କରିପାରିବ ନାହିଁ।
ତେବେ ଅନେକ ସମୟରେ ଆମେ ମଧ୍ୟ ଅନୁଭବ କରିଛେ ଯେ କିଛି ନଥିବ କିନ୍ତୁ ହଠାତ୍ ଡର ଲାଗେ, ବିଚଳିତ ଲାଗେ, ଭାରି ବ୍ୟସ୍ତ ବିବ୍ରତ ଲାଗେ। ତେବେ ଏସବୁ ବାଦ ମଣିଷ କିପରି ଜାଣିପାରିବ ଯେ ତାର ଲକ୍ଷଣ ସବୁ କ'ଣ ରହିଛି?
ଦେଖନ୍ତୁ, ଭୟ ଯେତେବେଳେ ମଣିଷ ଶରୀରକୁ ଆସେ ସେତେବେଳେ ଭଲ ପାଇବାର ଲୋପ ହୋଇଯାଏ। ତ ଭଲ ପାଇବା ଲୋପ ହୋଇଗଲେ ସାହସ ଭାଙ୍ଗିଯାଏ। ତ ସାହସ ଯେତେବେଳେ ହରେଇ ବସନ୍ତି ସେତେବେଳେ କେମିତି ଆମେ ଭୟ ଆସେ? ଛାତି ଧଡ଼ ଧଡ଼ ହୁଏ, ମୁଣ୍ଡ ବୁଲେଇ ହୁଏ, ହାତ ଗୋଡ଼ କମଜୋରି ହୋଇପଡ଼େ, ଦୁନିଆଟା ପିତା ଲାଗେ ଏବଂ ଯେଉଁଟାକି ସତେ ଯେମିତି ଆମ ପାଦ ତଳୁ ମାଟି ଖସି ପଡ଼େ ଏବଂ ମଣିଷ ଯେଉଁଟାକି ଗ୍ୟାସ୍ରେ ପରିପୂର୍ଣ୍ଣତା ହେଇଯାଏ, ପେଟ ଜାମ୍ ହେଇଯାଏ, ଛାତି ଜାମ୍ ହେଇଯାଏ, ଏଇସବୁ ଜିନିଷ ମଣିଷର ବୁଦ୍ଧି ଭ୍ରଷ୍ଟ ହୁଏ, କିଛି କାମ କରିପାରେନି। ଏଇ ମାଧ୍ୟମରେ ଭୟ ଆସିଯାଏ, ଯେଉଁଥିରେ ଆମେ ଜାଣିପାରେ ଯେ ଆମ ପାଇଁ କିଛି ବିପଦ ଆଗକୁ ଆସୁଛି, କିନ୍ତୁ ହେଲେ ଦେଖିଲା ବେଳକୁ କିଛି ବିପଦ ନଥିବ, କିନ୍ତୁ ମଣିଷ ଭାବି ଭାବିକି ଏମିତି ତା ଶରୀରକୁ ଭୟଭୀତ କରିଥିବ, ନର୍ଭ ୱିକ୍ କରେଇ ଦେଇଥିବ, ଯେଉଁଥିରେ ଅଟୋମେଟିକାଲି ବିପଦ ଆସିଥିବ। ତେଣୁକରି ଏଇଟା ଗୋଟେ ନଜିର ରହିଥାଏ, ଭୟ ସଞ୍ଚାର ହେଲେ ବିପଦ ଯେଉଁଟା ପାଖକୁ ଆସେ। ତେଣୁକରି ଆପଣ ସବୁବେଳେ ଭୟଠାରୁ ଦୂରେଇ ରୁହନ୍ତୁ, ସତ୍କର୍ମ କରନ୍ତୁ, ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ ଏବଂ ଯେଉଁଟାକି ପ୍ରତ୍ୟେକ ସକାଳ ସନ୍ଧ୍ୟାବେଳେ ଆପଣ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଭୟ ଆସିବନି, ଆପଣ ଗୋଟେ ସତ୍ସିଦ୍ଧର ମଣିଷ ହେଇପାରିବେ।
ତେବେ ସତ୍କର୍ମ କଲେ ତ ଏସବୁଠାରୁ ଆମେ ଦୂରେଇ ରହିପାରିବା, କିନ୍ତୁ ଉପଚାର କ'ଣ ରହିଛି, ପ୍ରତିକାର କ'ଣ ରହିଛି, ଆମେ କ'ଣ କଲେ ଏସବୁ ଜିନିଷର ସାମ୍ନା କରିବାକୁ ପଡ଼ିବ ନାହିଁ ଆମକୁ?
ଦେଖନ୍ତୁ, କର୍ମ କରିବ ପରିହରି ଆନନ୍ଦେ ପରିଶ୍ରମ କରି, ଏକଥା ଆମେ କହିନେ, ଏକଥା ପୂର୍ବପୁରୁଷମାନେ ରହିଥିଲେ। ତେଣୁ ଭୟକୁ ଦୂରେଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଦୈନିକ କର୍ମର ଆପଣ ସଠିକ୍ ଭାବରେ କରିବା ଦରକାର ଏବଂ ରୁଟିନ୍ ଲାଇଫ୍କୁ ମେଣ୍ଟେନ୍ କରନ୍ତୁ, ସୂର୍ଯ୍ୟ ଦର୍ଶନ କରନ୍ତୁ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ଶଯ୍ୟାତ୍ୟାଗ କରନ୍ତୁ, ଶରୀରକୁ ପରିମାର୍ଜିତ କରି ଶୋଧନ କରନ୍ତୁ, ନିତ୍ୟକର୍ମ ସାରନ୍ତୁ, ପିତାମାତା ଗୁରୁଜନଙ୍କ ଚରଣାଶ୍ରିତ ନୁହନ୍ତୁ, ଆପଣ ମନକୁ ମନୋବଳକୁ ଷ୍ଟ୍ରଙ୍ଗ କରନ୍ତୁ। ବିଭିନ୍ନ ପ୍ରକାର we ଅଛି ଆପଣଙ୍କର, ପାଠ ପଢ଼ିବା, ନ୍ୟୁଜ୍ ପେପର୍ ପଢ଼ିବା, ଯେଉଁଟାକି ଟିଭି ଦେଖିବା, ଏସବୁ ମାନସିକ ଚିନ୍ତାଧାରା ଠାରୁ ଦୂରେଇ ରହିବା ପାଇଁ ଯେତେ ଆପଣ ନିଜକୁ ଚେଷ୍ଟା ରଖିବେ, ସେତେ ଆପଣଙ୍କ ମନ ଭିତରୁ ଭୟ ଦୂର ହେବ। ଏବଂ ଯଦି କିଛି ଆପଣ ଉପାୟ କରିବା ପାଇଁ, କାରଣ ଉପାୟ କର ନାନା ମତେ ଫଳିବ କର୍ମର ଆୟତେ, ତେଣୁ ଆପଣ ଯଦି କର୍ମ ଭିତରେ ଭୟ ନିମିତ୍ତ କିଛି ଉପାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସବୁଦିନ ସକାଳ 7ଟାରୁ 8ଟା ବାଜିବା ଭିତରେ ଆପଣ ଯେଉଁଟାକି ବ୍ରେକଫାଷ୍ଟ କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବଂ ବ୍ରେକଫାଷ୍ଟ ଆପଣ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ, ଯଦି ରାଇଟ୍ ଟାଇମ୍ରେ ଆପଣ ସବୁ ଜିନିଷ ଖାଦ୍ୟପେୟ ଠାରୁ ଆପଣ ଅନେକାଂଶରେ କିଛି କରୁଛନ୍ତି, ତାହେଲେ ନିଶ୍ଚିତ ମଙ୍ଗଳମୟ। ଏବଂ ଦୁର୍ଗା ସ୍ତୋତ୍ରମ ପାଠ କରନ୍ତୁ, ଯେଉଁଟାକି ଦୁର୍ଗେ ଦୁର୍ଗତି ନାଶିନୀ ମାଆଙ୍କର ଯେଉଁଟାକି ଚଟି ବହି ସ୍ମୃତି ମାଳିକା, ନହେଲେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂଶ୍ଳିତା ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ, ଏଇ ମା ଦୁର୍ଗାଙ୍କର ମନ୍ତ୍ର ଯେତେ ରହିଲା ଆପଣ ପଠନ କରନ୍ତୁ, ଦେଖିବେ ସମସ୍ତ ଦୁର୍ଗ ଖଣ୍ଡନ ହେବ, ମାନସିକ ବିକାରଗ୍ରସ୍ତରୁ ଆପଣ ରକ୍ଷା ପ୍ରାପ୍ତି ହେବେ। ଭୟ ଭ୍ରାନ୍ତି ଦୂର କରିଥାନ୍ତି କେବଳ ମା ଦୁର୍ଗା। ତେଣୁକରି ଦୁର୍ଗାଙ୍କ ନାମ ଉଚ୍ଚାରଣ ମାନେ ଆପଣଙ୍କ ଶରୀର ଭିତରେ ସମସ୍ତ ଦୁର୍ଗ ଖଣ୍ଡନ ହେଇଯାଇଥାଏ।
ତେବେ ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ ଜାଣିନେବା ଆଜିର ତୁଟକା କ'ଣ ରହିଛି।
ଦର୍ଶକ ବନ୍ଧୁ, ଆଜିର ତୁଟକା ଖାସ୍ ଆପଣମାନଙ୍କ ମାଆମାନଙ୍କ ପାଇଁ। ଆପଣ ଦେଖନ୍ତୁ, ବେଳେବେଳେ ମାଆମାନେ ଘରର ସମସ୍ତ ଜିନିଷକୁ ସାଇତିକି ରଖିବାରେ ସିଦ୍ଧହସ୍ତ ହେଇଥାନ୍ତି, କିନ୍ତୁ ହେଲେ ସାଇତି ରଖିଥିବା, କଷ୍ଟ କରି ରଖିଥିବା ଧନ ସମ୍ପତ୍ତି ବେଳେବେଳେ ଆଖି ଆଗରୁ ଦୂରେଇ ଯାଇଥାଏ, ସବୁ ଦୂରେଇ ଯାଇଥାଏ। ଏହାର ମାନେ କ'ଣ? ବେଳେବେଳେ ଆପଣଙ୍କ ମନରେ ବି ଆସେ, ଦୁଃଖ କଷ୍ଟ ଅର୍ଜିତ ଯେତେ ଧନ ସେ କ'ଣ ସତରେ ନୁହେଁ ପ୍ରୟୋଜନ? ନା, ଦୁଃଖେ ଅର୍ଜିତ ଯେତେ ଧନ ସେ ନିଶ୍ଚିତ ସୁଖରେ ହିଁ ଖର୍ଚ୍ଚ ହେବ, ଦୁଃଖରେ ହିଁ ଲାଗିବ। କିନ୍ତୁ ପ୍ରତ୍ୟେକ ମାଆ ମାନେ ଘରର ସୁଖ ସମ୍ପର୍କକୁ ବାନ୍ଧି ରଖିବା ପାଇଁ, ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ, ଗୁପ୍ତ ସମ୍ପଦକୁ ସଞ୍ଚିତ କରି ତା ଉପରେ କୌଣସି ଅଶୁଭ ନଜର, ଖରାପ କ୍ଷୟକ୍ଷତିର ଅଶୁଭ ନଜର ନ ଲାଗିବା ପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ ଯେଉଁଟାକି ନିହାତି ଭାବରେ ମଥା ଆପଣ ଖାଲି କରନ୍ତୁ ନାହିଁ। ଆପଣ ପ୍ରତିବ୍ରତା ନାରୀ ଯଦି ସିନ୍ଦୁର ଲଗାଉଛନ୍ତି ଲଗାନ୍ତୁ, ତା ସହିତ ଚନ୍ଦନ ଟିପାଟିଏ ଲଗାନ୍ତୁ। ଏବଂ ଯେଉଁମାନେ ସ୍ୱାମୀ ନାହାନ୍ତି, ସିନ୍ଦୁର ନାଇ ପାରୁନାହାନ୍ତି, ସେମାନେ ବି ମଥା ଖାଲି କରିବା ଉଚିତ ନୁହଁ। ତେଣୁକରି ଆପଣ ଚନ୍ଦନ, ରକ୍ତ ଚନ୍ଦନର ଟିପା ଲଗାଇ ପାରିବେ, ଶ୍ଵେତ ଚନ୍ଦନର ଟିପା ଲଗାଇ ପାରିବେ। ଆଉ ସବୁଠୁ ବଡ଼ କଥା, ଚନ୍ଦନ ଲଗାଇବା ଭିତରେ ଯଦି ଆପଣ କର୍ପୂର ଟିକେ ସେଥିରେ ପକାଇ ଘୋରିକି ଆପଣ ପିନ୍ଧନ୍ତି, ତାହେଲେ ଦେଖିବେ ଆପଣଙ୍କ ନେଗେଟିଭ୍ ଏନର୍ଜି ଦୂର ହେବ, ଶରୀର ଭଲ ରହିବ, ମାନସିକ ଯନ୍ତ୍ରଣା ରକ୍ଷା ପ୍ରାପ୍ତି ହେବ ଏବଂ ଘରର ପ୍ରତ୍ୟେକଟି ସୁଖ ସୌଭାଗ୍ୟକୁ ଆପଣ ହାତ ମୁଠାରେ ବାନ୍ଧିକି ରଖିପାରିବେ। କରିକି ଦେଖନ୍ତୁ, ସବୁଦିନ ଲଗାନ୍ତୁ, ତାପରେ ଦେଖିବେ ଆପଣଙ୍କର ପ୍ରତ୍ୟେକଟି ଆଶା ପୂର୍ଣ୍ଣ ହେବ। ଏ ଥିଲା ମୋ ତରଫରୁ ଆପଣମାନଙ୍କ ପାଇଁ ଆଜିର ତୁଟକା ଉପାୟ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଚେଷ୍ଟା କରିବୁ ପ୍ରତିଟି ଅଧ୍ୟାୟରେ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଏବଂ ପ୍ରତିକାରର ବାଟ ବାହାର କରିବା ପାଇଁ। ଦେଖୁଥାନ୍ତୁ ସମୟ ଆଜି, କାଲି ଓ ଆସନ୍ତାକାଲି ଏବଂ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।